ନମସ୍କାର, ମୁଁ ପ୍ରିୟଙ୍କା welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପ୍ରିୟଙ୍କାସ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲ ଥିବେ। ଆମମାନେ ବି ସମସ୍ତେ ବହୁତ ଭଲ ଅଛୁ। ତ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିଥିଲି ଆମ ଘର ପ୍ରତିଷ୍ଠା ବ୍ଲଗ୍ ସେୟାର କରିଥିଲି। ତ ତାପରେ ଘର ପ୍ରତିଷ୍ଠା ସରିବା ପରେ ବି ଏମିତି ଟିକେ ଟିକେ କାମ ଥିଲା ଘରର, ମାନେ କବାଟ ଲାଗିବା, ତା ସହିତ ବୋର୍ଡ଼ ଇଲେକ୍ଟ୍ରିକ୍ କାମ ଗୁଡ଼ାକ ବି ଟିକେ ଟିକେ ବାକି ଥିଲା। ସେସବୁ କାମ କାଲି ରାତିରେ ସରିଯାଇଛି। ତ ଏଇ ଯେଉଁ ତ ମୋର ଯାହା ଜିନିଷ ସବୁ ସେପଟ ରୁମ୍ରେ ଥିଲା, ତାକୁ ମୋତେ ସିଫ୍ଟ କରିବାର ଅଛି। ତ ଆଜି ସେଟାକୁ ସବୁ ସେ କାମ ସରିବ, କାରଣ ଏବେ ପାଖରେ ବହୁତ କମ୍ ଟାଇମ୍। କାରଣ ପୁଅର କହୁଥିଲି ନା ଆପଣମାନଙ୍କୁ, ଆଗକୁ ପୁଅର ମାନେ ଫଙ୍କସନ୍ ଅଛି ଘରେ ଗୋଟେ। ତ ସେଥିପାଇଁ ତରତରରେ ସବୁ କାମ ଚାଲିଛି, ବହୁତ ସ୍ପିଡ଼ିରେ ଚାଲିଛି କାମ। ତ ମୁଁ ସେ ଆକ୍ଚୁଆଲି ବେଡ଼୍ଟା କାଲି ରାତିରେ ହିଁ ପଳେଇ ଆସିଥିଲା, କାରଣ ଏ ବେଡ଼୍ଟା ଟେକିବା ବହୁତ କଷ୍ଟ। ତାକୁ ସବୁ ମାନେ କଢ଼ା ହେଇଯାଇଥିଲା, ସେ ବେଡ଼୍ର ସବୁ ପଟା ଫଟା ସବୁ କଢ଼ା ହେଇ ଖୋଲା ହେଇଯାଇଥିଲା। ତ କାଲି ବଢ଼େଇ ଯେଉଁ ସବୁ କାମ କବାଟ କାମ କରିଥିଲେ, ସେମାନେ ହିଁ କାଲି ସେଟ୍ କରିଦେଇକି ଯାଇଛନ୍ତି ଖଟ। ତାପରେ ଅଲଗା ଯାହା ସବୁ ଅଛି, ଗଡ଼ରେଜ୍, ଆଲଣା, ଆଉ ଯାହା ବି ସାମାନ ଅଛି, ସେସବୁ ସାମାନକୁ ଆଜି ଆମେ ସ୍ୱାମୀ ସ୍ତ୍ରୀ ମିଶି ସକାଳୁ ସକାଳୁ ମାନେ ଘର ଫାଷ୍ଟ ଓଳେଇ ଦେଇକି ପୋଛାପୋଛି କରିଦେଇଛି। ଘର ଭଲସେ କ୍ଲିନ୍ କଲା ପରେ ସେପଟ ଘରୁ ଯାହା ବି ମୋର ସବୁ ସାମାନ ଅଛି, ସେସବୁକୁ ଆଣୁଛି, ନୂଆ ଘରକୁ ଆଣୁଛି। ତା ସହିତ ତଳେ, କାରଣ ଏବେ ମୁଁ ଆସିକି ତଳେ ହିଁ ଅଛି। ତଳେ ବି ଆମର ଗୋଟେ ଗେଷ୍ଟ ରୁମ୍ ଅଛି। ମୁଁ ଆକ୍ଚୁଆଲି ମୋ ହୋମ୍ ଟୁର୍ ଆପଣମାନଙ୍କ ସହିତ ସେୟାର କରିବି ବହୁତ ଜଲ୍ଦି। ତ ତଳେ ଯେଉଁ ରୁମ୍ଟା ଅଛି ନା, ସେଇ ରୁମ୍ରେ ଆମେ ଏବେ ରହୁଛୁ। ତ ତଳେ ଆମର ବି କପଡ଼ା ଫପଡ଼ା ବହୁତ ସାରା ଜିନିଷ ଅଛି। ତ ଆଜି ପୁରା ଫାଇନାଲି ମୁଁ ପୁରା ଘରଟାକୁ, ମୋ ରୁମ୍ଟାକୁ ମୁଁ ସଜାଡ଼ି ଦେବି ଭାବୁଛି। ସବୁ ରୁମ୍ ଉପରକୁ ନେଇ ଆସି, ସବୁ ସାମାନ ଉପରକୁ ନେଇ ଆସିବି। ତ ଏବେ ଚାଲିଛି ସ୍ୱାମୀ ସ୍ତ୍ରୀଙ୍କର କେଉଁ ପଟେ ରଖିଲେ ଭଲ ଲାଗିବ, ତ ସେ ଯୋଜନା ଚାଲିଛି। ତ ଏମିତି ରଖିଥିଲି ଗଡ଼ରେଜ୍, କିନ୍ତୁ ବୁଲେଇଥିଲି, କାହିଁକିନା ବୋଉ କହିଲେ କି ନାଇଁ, ଏମିତି ରହିବନି, କାରଣ ମାନେ ତୁମେ ଶୋଇଲା ବେଳେ ଗୋଡ଼ ପଟେ ଲକ୍ଷ୍ମୀକି ରଖାଯାଏନି। ତ ସେଥିପାଇଁ ଆମେ ଗଡ଼ରେଜଟାକୁ ଲାଷ୍ଟରେ ପୁଣି ବୁଲେଇ ଦେଇଛି। ଆଗକୁ ଦେଖିବେ ଆପଣମାନେ। ତ ଏମିତି ଜୋରଦାର କାମ ଚାଲିଛି। ତା ସହିତ ଘରର ବି କାମ, ସାନ୍ର କାମ, ବହୁତ ବିଜି, ମାନେ ବିଜି ସେଡ୍ୟୁଲ୍ ଚାଲିଛି। ତା ସହିତ ଏବେ ସେ ଯେଉଁ ସବୁ କାମ ହେଇଥିଲା ନା, ଇଲେକ୍ଟ୍ରିକ୍ କାମ, ବଡ଼ ମାନେ କାଠ କାମ ସବୁ ହେଇଥିଲା। ତ ପୁରା ଘର କାମ, ଟାଇଲ୍ ଫାଇଲ୍ ପଡ଼ିଲେ ଆପଣମାନେ ଜାଣିଥିବେ କେତେ ଡଷ୍ଟ ଉଡ଼େ। ତ ମୋ ମାନେ ବୋଉ ସବୁ ଘୋଡ଼େଇ ଦେଇଥିଲେ, ଫିର୍ ବି ବହୁତ ସାରା ଡଷ୍ଟ ପୁରା ଲାଗିକି ରହିଛି। ତ ସାନ୍ ଉପରକୁ ଆସେ ମାନେ ଆଗ ସେସବୁ ଜିନିଷକୁ ହାତ ଲଗେଇବ, ସେଟା ଫାଷ୍ଟ ଡ୍ୟୁଟି, ତାକୁ ପୁରା ଭଲସେ କ୍ଲିନ୍ କରିବାର। ତ ଖଟରେ ଏସବୁ ଯେଉଁ କାମ ହେଇଛି ନା, ତା ସାଇଡ଼୍ରେ ସବୁ ଭିତରେ ଭିତରେ ଏମିତି ରହିଯାଇଛି, ଅଳିଆ ଗୁଡ଼ାକ ରହିଯାଇଛି, ଧୂଳି। ତ ତାକୁ ସବୁ ଝଡ଼ାଝଡ଼ି କରୁଛି। ତା ସହିତ ଏଇ ଯେଉଁ ହେଡ଼୍ ବକ୍ସଟା ମୋର, ଏଇଟା ମୁଁ ବାହାଘର ବେଳେ ଆସିଥିଲା ଘରୁ। ତ ତାର ଯେଉଁ ସବୁ ବକ୍ସ ଫକ୍ସ ଅଛି, ତାକୁ ବି ଭଲସେ କ୍ଲିନ୍ କରିଦେବି। ଡ୍ରୟର ଗୁଡ଼ାକ ବି କ୍ଲିନ୍ କରିଦେବି, କାରଣ ତା ଭିତରେ ସବୁ ଆଡ଼ୁ ସାଡ଼ୁ ଜିନିଷ କ'ଣ ଥିଲା। ତ ତାକୁ ସବୁ ବାହାର କରିକି ସବୁ ଭଲସେ କ୍ଲିନ୍ କ୍ଲାନ୍ କରିଦେଉଛି, ମାନେ କ୍ଲିନ୍ କରିଦେଉଛି। ତା ଚାଲିଛି, ଏଇ କାମ ଚାଲିଛି। ଏବେ ଆଲଣା ବି ପଳେଇ ଆସିଲା। ତ ଏବେ ବହୁତ କାମ। ତ ଦେଖି ଚାଲନ୍ତୁ ଆଗକୁ କେମିତି କ'ଣ ମୁଁ ଘର ସଜାଡ଼ୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଅଲମୋଷ୍ଟ କାମ ସରି ଆସିଛି। ତ ଏବେ ସବୁ ଜିନିଷ ଗୁଡ଼ିକ ମାନେ ଅର୍ଗାନାଇଜ୍ କରି ରଖୁଛି। ତ ମୁଣ୍ଡ ପାଖ ଡ୍ରରେ ସାନ ଯାହା ବି ମାନେ ଶୋଇଲା ଅବସ୍ଥାରେ ତା'ର ଡାଇପର୍ ଦରକାର, ତା ସହିତ ତା'ର ୱାଇପ୍ସ ଦରକାର, ତା'ର ଲୋସନ୍ ଦରକାର। ଆଉ ଶୋଇଲା ବେଳେ ସିଏ ସାଲାଇନ୍ ପାଣି, ମାନେ ସାଲାଇନ୍ ଯେଉଁ ସ୍ପ୍ରେଟା ସେଇଟା, ତା ସହିତ ତ ବେବି ରବ୍, ଏସବୁ ଶୀତ ଦିନ ନା ଦରକାର ହୁଏ। ତ ତାକୁ ଗୋଟେ ଡ୍ରରେ ମୁଁ ରଖିଦେଇଛି। ତା ଆଉ ଗୋଟେ ଡ୍ରରେ ଆମର ଯାହା ସବୁ ଚାର୍ଜର୍, ଫୋନ୍, ବ୍ଲୁଟୁଥ୍ ଏଗୁଡ଼ାକ ଯାହା ଦରକାର ହୁଏ, ତାକୁ ଆଉ ଗୋଟେ ମାନେ ଡ୍ରୟରେ ରଖିଦେଲି।
ତ ଆଜି ଯାହା ବି ରୁମ୍ ଥିଲା, ମାନେ ବୋଉଙ୍କ ରୁମ୍, କିଚେନ୍, ମୋ ରୁମ୍, ସବୁ ଆଜି ଝଡ଼ା ଝଡ଼ି, ସଜଡ଼ା ସଜଡ଼ି ସବୁ କାମ ସରିଯାଇଛି। ପାଖାପାଖି 80% କାମ ଆଜି ସରିଯାଇଛି, କାହିଁକିନା ଆଜି ଲଞ୍ଚ ମାନେ ରୋଷେଇ ବନେଇବାର ନଥିଲା। ଆମ ଗାଁରେ ଜଣଙ୍କର ଭୋଜି ଥିଲା ଗାଁ ଠାକୁରାଣୀଙ୍କ ମନ୍ଦିରରେ, ତ ସେଠି ଆଜି ସମସ୍ତଙ୍କର ଖାଇବାର ଅଛି। ସେଥିପାଇଁ ଆଜି ଭୋଜି ମାନେ ରୋଷେଇ କିଛି ହେଇନି। ତ ସବୁ ଘରର ଆଜି ସବୁ କାମ ଅଧା ଅଧି ସରିଯାଇଛି। ତ ସମସ୍ତେ ଯାଇଥିଲେ ଖାଇବା ପାଇଁ, ବୋଉ ମୋ ପାଇଁ ଟିଫିନ୍ ନେଇ ଆସିଥିଲେ। ତ ଭାତ, ଡାଲି, ମିକ୍ସ ଭେଜ୍, ତା ସହିତ ଗୋଟେ କୋବି ତରକାରୀ, ଖଟା, କ୍ଷୀରି, ମିଠା। ଆକ୍ଚୁଆଲି ବହୁତ ଦିନ ହେଲା, ଓଡ଼ିଶାର ଭୋଜି ତ ଆଉ କେଉଁଠି ମିଳିବନି, ମରାଠୀମାନଙ୍କ ପାଖରେ ତ ସ୍ୱପ୍ନ। ସେଥିଲାଗି ଆଜି ବହୁତ ଦିନ ପରେ ଖାଇଲେ, ବହୁତ ଟେଷ୍ଟି ଟେଷ୍ଟି ଖାଇବା ଖାଇ ଦେଇକି ମୁଁ ସାନ୍କୁ ଶୁଆଇ ଦେଇଛି। ଏବେ ପାଖାପାଖି ଟାଇମ୍ 4ଟା ହେବ। ତ ସ୍ୱାମୀ ସ୍ତ୍ରୀ ଆମେ ଯାଉଛୁ ଗୋଟେ ମନ୍ଦିରକୁ। ଆକ୍ଚୁଆଲି ଆମ ଘର ପାଖରେ, ମାନେ ଘର ପାଖ ନାହିଁ, ତଥାପି 6-7 କିଲୋମିଟର ଦୂରରେ ଗୋଟେ ମହାଦେବ ମନ୍ଦିର ଅଛନ୍ତି, ବହୁତ ପ୍ରସିଦ୍ଧ ମହାଦେବ, ମାନେ ବୋଉ ବହୁତ ମାନନ୍ତି। ତ ସାନ୍ର ପୂଜା ବି ଅଛି ଥିଲା, ତ ସେଥିପାଇଁକି ଆଜି ମନ୍ଦିରରେ ବି ଠାକୁରଙ୍କ ଦୟାରୁ ଆଜି ଯଜ୍ଞ ଲାଷ୍ଟ ମାନେ ଦିନ ଆଜି ଯଜ୍ଞ ହେଉଛି। ତ ସେଥିଲାଗି ଦୁଇ ଜଣ ଯାକ ବାହାରିକି ଯାଉଛୁ। ସାନ୍କୁ ନେଇନି, କାହିଁକିନା ବୋଉ କହୁଥିଲେ କି ସେଠି ବହୁତ ଭିଡ଼ ଥିବ, ସେଥିଲାଗି ମୁଁ ସାନ୍କୁ ନେଇନି। ଆଉ କେବେ ତାକୁ ନେଇଯିବି, ପୂଜା କରିକି ଆଣିବି। ତ ଆଜି ଆମେ ଦୁଇ ଜଣ ଯାକ ଯାଉଛୁ। ତେବେ ଚାଲନ୍ତୁ, ଆମ ସହିତ ବି ବୁଲି ଆସିବେ।
ଭଗବତେ ବାସୁଦେବାୟ ସ୍ୱାହା ଇଦं ବାସୁଦେବାୟ। ଭଗବତେ ବାସୁଦେବାୟ ସ୍ୱାହା ଇଦं ବାସୁଦେବାୟ। ଭଗବତେ ବାସୁଦେବାୟ ସ୍ୱାହା ଇଦं ବାସୁଦେବାୟ।
ପଶ୍ୟାମି ଦେବା ତବ ଦେବତେ ସର୍ବା
ତଥା ଭୂତ ବିଶେଷ ସଂହାର
କମଳାସନସ୍ଥ
ପ୍ରଶେଷ ସର୍ବା।
ଶାଶୁଘର ଗାଁରେ ଯାତ୍ରା ନେଇ ଆସିଛୁ। ସ୍ୱାମୀ ମୋତେ ଆଜି ଚାଟ୍ ଖୋବାକୁ ଦେବେ। ସ୍ୱାମୀ, ଆଉ କ'ଣ କ'ଣ କିଣିକି ଦେଲ? ମୋ ପୁଅ ପାଇଁ ବହୁତ ସାରା ଖେଳଣା।
କୁକୁଡ଼ା ଅଣ୍ଡା ନେଇଛି, ଅଣ୍ଡା ଦବ, ତା ପୁଅ ଖାଇବ।
ମୋ ପୁଅ ଖାଇବ ନା ତୁମ ପୁଅ ଖାଇବ?
ବାବରେ, ଟିକେ ଜଲ୍ଦି ଦେଇଦେ।
ଆରେ, ଚାଉମିନ କେତେ ନଉଛ?
ଚାଉମିନ ଫୁଲଟା 20 ଟଙ୍କା, ହାଫଟା 20 ଟଙ୍କା।
ହାଫଟା 20 ଟଙ୍କା। ହାଫଟା ଦିଅ।
ହଁ।
ତୁ ଫୁଲ ଖାଇଦେବୁ ତ?
ବହୁତ ଦିନ ପରେ ଚାଟ୍ ଖିଆ ହେଲା, ଭଲ ଲାଗୁଛି, ପୁଣି ବିନା ପିଆଜ ରସୁଣରେ। ମାନେ ଭାବିନଥିଲି ଏତେ ସୁନ୍ଦର ଲାଗିବ ବୋଲି। ଭଲ ଲାଗୁଛି ନା? ଦେଲ ଗୋଟେ। ତ ଫ୍ରେଣ୍ଡସ୍, ମୁଁ ତରତରରେ କାମ ସାରିକି ଯାଇ ମାନେ ପଳେଇ ଯାଇଥିଲି ଯଜ୍ଞକୁ। ତ ସେଠୁ ଆସିକି ଆପଣମାନଙ୍କୁ ସେୟାର କରୁଛି, କାହିଁକିନା ମୁଁ ଦେଖିନଥିଲି ଆପଣମାନଙ୍କୁ କେମିତି କ'ଣ ରୁଟ୍ ମାନେ ରୁମ୍ଟାକୁ ମୁଁ ସଜାଡ଼ିଲି। ତ ଯାହା ବି ଥିଲା ମୋ ପାଖରେ, ସେମିତି କିଛି ମାନେ ରଖିଦେଇଛି ଖାଲି ସଜାଡ଼ିକି, କାହିଁକିନା ମୋ ପାଖରେ ସମୟ ହିଁ ନଥିଲା, ସେମିତି ହିଁ ସଜାଡ଼ିକି ରଖିଦେଇଛି।
ଆଉ ଯାହା ଅଛି ମୁଁ ପଛରେ ସଜାଡ଼ିବି। ତେବେ ଚାଲନ୍ତୁ, ମୁଁ ଏବେ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବାକୁ ବିଲକୁଲ ଭୁଲିବେନି, କମେଣ୍ଟ ମଧ୍ୟ ନିହାତି ଦେବେ। ତେବେ ଚାଲନ୍ତୁ, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.